ଆଜି କୋର୍ଟରେ ହାଜର ହେବ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା ହାର୍ଡକୋର ଅପରାଧୀ ରାଜା ସାହାଣୀ। ସାମ୍ବାଦିକ ସମ୍ମିଳନୀ ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ତେବେ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପରେ ଗତକାଲି ଓଡ଼ିଶାରେ ପହଞ୍ଚିଥିଲା ରାଜା। କେଉଁଠି ଲୁଚିଥିଲା, ଫେରାର ହେବା ପରେ କେତୋଟି ଅପରାଧ କରିଥିଲା, କଟକ କମିଶନରେଟ୍ ପୋଲିସ ରାଜାକୁ କିଭଳି ଧରିବାରେ ସଫଳ ହେଲା, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେବ ପୋଲିସ। ଦୀର୍ଘ 6 ମାସ ପରେ ଉତ୍ତରାଖଣ୍ଡରୁ ଗିରଫ ହୋଇଛି ରାଜା ସାହାଣୀ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଜୟ, ଆଜି କୋର୍ଟରେ ହାଜର ହେବ ରାଜା ସାହାଣୀ, ତାଙ୍କୁ ଉତ୍ତରାଖଣ୍ଡରୁ ଗତକାଲି ଗିରଫ କରିଥିଲା ପୋଲିସ ଏବଂ ଅନ୍ୟପଟେ କ'ଣ କ'ଣ ସବୁ ଏବେ ପ୍ରୋସେସ୍ ଆରମ୍ଭ ହେଲାଣି ଏବେ ଜୟ?
ହାଜର ହେବ ରାଜା ସାହାଣୀ, ତାଙ୍କୁ ଉତ୍ତରାଖଣ୍ଡରେ ଗତକାଲି ଗିରଫ କରିଥିଲା ପୋଲିସ ଏବଂ ଅନ୍ୟପଟେ କ'ଣ କ'ଣ ସବୁ ଏବେ ପ୍ରୋସେସ୍ ଆରମ୍ଭ ହେଲାଣି ଜୟ?
ଦେଖନ୍ତୁ, ଟ୍ରାନଜିଟ୍ ରିମାଣ୍ଡରେ ଉତ୍ତରାଖଣ୍ଡରୁ କଟକ କମିଶନରେଟ୍ ପୁଲିସ ତାଙ୍କୁ ନେଇକି ଆସିଥିଲା ଗତକାଲି ଏବଂ ଆଜି କଟକ ଅଣାଯାଇଛି। ରାଜା ସାହାଣୀ ଏବେ କଟକରେ ଅଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଥାନାରେ କଡ଼ା ସୁରକ୍ଷା ବଳୟ ଭିତରେ ରାଜାଙ୍କୁ ରଖାଯାଇଛି ଏବଂ ଆଜି ଅପରାହ୍ନ ଠିକ୍ 1ଟା ବେଳେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପୁଲିସ କମିଶନର ନିଜେ ରହିବେ, ଡିସିପି ରହିବେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ରହିବେ। ଯେଉଁ ଟିମ୍ ସବୁ ବାହାରକୁ ଯାଇଥିଲେ ରାଜାକୁ ଧରିବା ପାଇଁ, ସେମାନେ ମଧ୍ୟ ରହିବେ। ସେମାନେ ସମସ୍ତଙ୍କର ଉପସ୍ଥିତିରେ ଗୋଟେ ସାମ୍ବାଦିକ ସମ୍ମିଳନୀ ହେବ। କେଉଁ ଢଙ୍ଗରେ ରାଜା ସାହାଣୀକୁ ସେମାନେ ଧରିଲେ, ହୋଟେଲ ଭିତରେ କେତେ ଦିନ ଧରିଥିଲା ଏବଂ ଋଷିକେଶରେ ସେ କେତେ ଦିନ ଧରି ଲୁଚିଥିଲା, ଅନ୍ୟ କେଉଁ କେଉଁ ସହରରେ ସେ ଲୁଚୁଥିଲା, ଚୌଦ୍ୱାର ଜେଲରୁ ଫେରାର ହେବା ପରେ କେଉଁ ପ୍ରକାରର ଅପରାଧିକ କାର୍ଯ୍ୟକଳାପ, କେତୋଟି ଅପରାଧିକ କାର୍ଯ୍ୟକଳାପରେ ସେ ଜଡ଼ିତ ଥିଲା, ଯେମିତି ମହୀଶୂରର ଗୋଟେ ଜୁଏଲାରୀ ସପ୍ରେ 20 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ରେ ତା ଗ୍ୟାଙ୍ଗର ସାମିଲ ଥିଲା। ରାଜା ସାହାଣୀ କେବଳ ଗୋଟେ ୱାନ୍ ମ୍ୟାନ୍ ଆର୍ମି ନୁହଁ, ସିଏ ପୁରା ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଥିଲା, ଗୋଟେ ଗ୍ୟାଙ୍ଗ ଚଲାଉଥିଲା ଏବଂ ଏଇ ଗ୍ୟାଙ୍ଗ କେବଳ ଗୋଟେ ଷ୍ଟେଟ୍ରେ ସୀମିତ ନଥିଲେ। ବିହାରରେ ତାର ଗୋଟେ ଗ୍ୟାଙ୍ଗ ଥିଲା, ରାଜସ୍ଥାନରେ କିଛି ସେ ଯେଉଁ ଅପରାଧୀ ଅଛନ୍ତି ତାଙ୍କୁ ନିଜ ହାତରେ ରଖିଥିଲା, ପଞ୍ଜାବରେ ଲୋକ ଅଛନ୍ତି, ଏପଟେ ରାଜସ୍ଥାନ, ବିହାର, ଉତ୍ତରାଖଣ୍ଡ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ତ ଗୁଡ଼ାଏ ଷ୍ଟେଟ୍ରେ ତାର ନେଟୱାର୍କ ଥିଲା ଏବଂ ତିନି ଚାରୋଟି ରାଜ୍ୟର ପୋଲିସ ରାଜା ସାହାଣୀକୁ ଖୋଜୁଥିଲା। ରାଜା ସାହାଣୀର କଟକ ତାକୁ ଯେତେବେଳେ ଅଣା ହେଇଛି ଗତକାଲି ବିଳମ୍ବିତ ରାତିରେ, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯାହା ଯାହା ମେଡ଼ିକାଲ ଚେକଅପ୍ସ ଆଇନ ଅନୁସାରେ କରାଯିବା କଥା ସେସବୁ କରାଯାଇଛି। ଆଜି ପ୍ରେସମିଟ୍ ପରେ ତାକୁ କୋର୍ଟ ଚାଲାଣ କରାଯିବ। କମିଶନରେଟ୍ ପୁଲିସ ରାଜା ସାହାଣୀକୁ ରିମାଣ୍ଡ ପାଇଁ ରେ ନେବା ପାଇଁ ପ୍ରେୟାର କରୁଛି କି ନାହିଁ, ସେଟା ମଧ୍ୟ ସ୍ପଷ୍ଟ ହୋଇଯିବ ଅପରାହ୍ନରେ। ଯଦି ରିମାଣ୍ଡ ପିଟିସନ ଦେଉଛି, କେତେ ଦିନ ପାଇଁ ରାଜା ସାହାଣୀକୁ ସେମାନେ ରିମାଣ୍ଡରେ ନେବେ ଏବଂ ଏଇ ରିମାଣ୍ଡ ଅବଧି ଭିତରେ ମଧୁକାନ୍ତ ଏବଂ ରାଜାକୁ ସାମ୍ନାସାମ୍ନି ବସେଇକି ଜେରା କରିବାର ଯୋଜନା କମିଶନରେଟ୍ ପୁଲିସ କରୁଛି କି ନାହିଁ, ଗୁଡ଼ାଏ କଥା ରହିଛି। ଯେଉଁଭଳି ଢଙ୍ଗରେ ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିକି ଚୌଦ୍ୱାର ସର୍କଲ ଜେଲରୁ ପାଚେରୀ ଡେଇଁକି ଫେରାର ହେଲେ, ଆପଣ ଚିନ୍ତା କରନ୍ତୁ, ମାର୍ଚ୍ଚ ମାସ 2025 ମାର୍ଚ୍ଚ ମାସ ପରଠାରୁ ସେମାନେ ରୀତିମତ ଗୋଟେ ଚେଷ୍ଟାରେ ଥିଲେ ମଧୁକାନ୍ତ ଏବଂ ରାଜା ସାହାଣୀ। କେତେବେଳେ ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରୁଥିଲେ ମୌକା କେତେବେଳେ ମିଳିବ। ଯେତେବେଳେ ପ୍ଲମ୍ବର ମାନେ ଆସିକି କାମ କଲେ, ତା ଭିତରେ ସେମାନେ ସେଠୁ ଯାହା ଯାହା କଟିଂ ମେଟେରିଆଲ୍ସ ତାକୁ କଲେକ୍ଟ କଲେ, ମୌକା ଅପେକ୍ଷାରେ ରହିଲେ। ଜୁଲାଇ ମାସରେ ସେମାନେ ପୁରା ତାଙ୍କର କାମ ଷ୍ଟାର୍ଟ କଲେ ଏବଂ ଯେଉଁ ଲୁହା ମୋଟା ରଡ୍ ସେଲ୍ର ହାଇ ସିକ୍ୟୁରିଟି ଯେଉଁ ସେଲ୍ ଅଛି, ତା ଭିତରୁ ଏମାନେ ରଡ୍ କାଟିକି, ସେମାନେ କାଟିବା ପରେ ତାକୁ ଯେଉଁ ମଶାବତୀ କଏଲ୍ ଅଛି, ଚିନି ଅଛି, ପାଣି ଅଛି, ତାକୁ ଗୋଟେ ମିଶ୍ରଣ ତିଆରି କଲେ। କାଟିବା ପରେ ପୁଣି ଯୋଡ଼ିଦେଲେ, ଯେମିତି ବାହାରକୁ ଦିଶିବନି ଯେ ଗୋଟେ ରଡ୍ କଟା ହେଇଛି ବୋଲି। ତାପରେ ସେମାନେ ପୁଣି ଅପେକ୍ଷା କଲେ, ଦଶହରା ସମୟରେ ମୌକାକୁ ଅପେକ୍ଷା କଲେ। 2 ତାରିଖ ରାତିରେ କମ୍ବଳକୁ ଗୁଡ଼େଇକିରି ପୁରା ଗୋଟେ ଦଉଡ଼ି ଭଳି ବ୍ୟବହାର କଲେ।
ନିହାତି ଭାବରେ 2 ତାରିଖ ରାତିରେ ସେମାନେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲେ ଦୁଇ ଜଣ ଅଭିଯୁକ୍ତ। ଅନ୍ୟପଟେ ଗତକାଲି ଯଦି ଆମେ କହିବା, ଉତ୍ତରାଖଣ୍ଡ ଅଞ୍ଚଳରୁ ରାଜା ସାହାଣୀକୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଆଉ ଜଣକୁ ମଧ୍ୟ ପୋଲିସ ଗିରଫ କରିସାରିଛି ପୂର୍ବରୁ। ଆଗକୁ ଇଏ ଯେଉଁ ରହିଛନ୍ତି ରାଜା ସାହାଣୀକୁ ମଧ୍ୟ ପୋଲିସ ଆଜି କୋର୍ଟ ଚାଲାଣ କରିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ।